ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୀଲଡ଼ିକ୍ଲିଆ ଗ୍ରାମରେ ନା ଅଛି ଯିବାକୁ ରାସ୍ତା, ନା ପିଇବା ପାଇଁ ପାଣି, ନା ଅଛି ବିଦ୍ୟୁତର ସୁବିଧା। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଦୃଷ୍ଟି ନ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାହାଡ଼ ଉପରେ ଥାଇକି ବହୁତ କଷ୍ଟ ଆମେ ପାଉଛୁ। କାରଣ ହେଉଛି ଏବେ ଆମ ପାଇଁ କରେଣ୍ଟ ନାହିଁ କିମ୍ବା ରାସ୍ତା ନାହିଁ, ଆମେ ଏତେ ପାନୀୟ ଜଳ ବି ମଧ୍ୟ ପିଇବାକୁ ନାହିଁ। ତା ସହିତ ଏବେ ମେଗା ପ୍ରୋଜେକ୍ଟ ଯେଉଁଟା ଚାଲିଛି, ସେଇ ମେଗା ପ୍ରୋଜେକ୍ଟର ଲିଷ୍ଟ ବି ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଯେ ତଥାପି ମଧ୍ୟ ସେମାନେ ଆମ ଗୁହାରି କେବେ ଶୁଣିପାରୁନାହାନ୍ତି। କାଗଜପତ୍ର ଯେତେ ଆମେ ଦରଖାସ୍ତ ଲେଖିକି ମଧ୍ୟ ଆମେ ତାକୁ ସମସ୍ତଙ୍କର କଲେକ୍ଟର, ସରପଞ୍ଚ, ସମିତି ସଭ୍ୟ କିମ୍ବା ବିଡ଼ିଓ କିମ୍ବା କଲେକ୍ଟର ସେମାନଙ୍କୁ ଆଉ ପାଣ୍ଡିଆନକୁ ମଧ୍ୟ ଦେଇସାରିଛୁ। ତଥାପି ମଧ୍ୟ ସେ ଆମ ମାନେ ଗୁହାରି କେବେ ଶୁଣି ପାରୁନାହାନ୍ତି। ସେଥିପାଇଁ ଆଗାମୀ ଦିନ ଯେଉଁ ଭୋଟ ଇଲେକ୍ସନ ଯାଉଛି, ସେଥିରେ ମଧ୍ୟ ଆମେ ଭୋଟ ବର୍ଜନ କରିବାଟା ବାଧ୍ୟ ହେବୁ। ଏବେ ନ ରାଜରାସ୍ତାରେ ବି ମଧ୍ୟ ଓହ୍ଲିବା ପାଇଁ ବାଧ୍ୟ ହେବୁ ଆଜ୍ଞା ଆମେ।
ଆସୁଛୁ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି ଆଜ୍ଞା। ଏବଂ କରେଣ୍ଟର ଅସୁବିଧା, ରାସ୍ତା ଠିକ୍ ନାହିଁ, ପିଇବା ପାଣି ସୁବିଧା ନାହିଁ। ଆମେ ବହୁବାର ବହୁତ ଥର ଆମେ ନ୍ୟୁଜ୍କୁ ଗୋଟେ ଥର କନକ ନ୍ୟୁଜ୍ ଡାକିଥିଲୁ, ଆଉ ଗୋଟେ ଥର ଆର ଭଏସ୍ ଦା ସକାଳ ନ୍ୟୁଜ୍ରେ ବି ଗୋଟେ ଥର ବାହାରିଥିଲା, ଫିର୍ ବି କିଏ ଶୁଣୁନାହାନ୍ତି ସାର୍।
ଏଠି ଆମର ପାଣି ବି ସୁବିଧା ନାହିଁ କି ରାସ୍ତା ବି ସୁବିଧା ନାହିଁ। ଆମେ ଗଲେ ବି ପାଦ ରାସ୍ତାରେ ଚାଲି ଚାଲି ଯାଉଛୁ। ନାଇଁ ଆଜ୍ଞା, ମୋର ଡେଲିଭରି ବେଳେ ତ ମୋତେ ଭୁଇଁକି ନେଇଛନ୍ତି ଏଠିର ଆମର ବାପା ଆଉ ବାବୁ ଆଙ୍କେ।
ଆମ୍ବୁଲାନ୍ସ ଆସିନି?
ଆମ୍ବୁଲାନ୍ସ ଏଠି ଆସିନାହିଁ ଆଜ୍ଞା। ଆମେ ଏଠୁ 2 କିଲୋମିଟର ମୋତେ ଭୁଇଁକି ନେଲେ ରାସ୍ତାର ଅଭାବ ଯୋଗୁଁ। ସେ ବୁଢ଼ାନୀ ଠାରୁ ସେଠି ଗୋଟେ ଆମର ପାଖ ଗାଁ ଅଛି, ସେଠୁ ମୋତେ ଭୁଇଁକି ନେଇକି ସେଠୁ ଆମ୍ବୁଲାନ୍ସ ଆସିଲା, ସେଠରୁ ମେଡ଼ିକାଲ ମୁଁ ନେଇ ଯାଇକି ଡେଲିଭରି କରିଛି।
ତା ସହିତ ତୁରନ୍ତ ତାହାର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।